ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ। ଆଜ୍ଞା ନମସ୍କାର, ଆସନ୍ତୁ ଆସନ୍ତୁ।
ହଁ, ନମସ୍କାର ନମସ୍କାର। କିଏ କାଇଁ କିଏ କୋଉଠୁ କହୁଛ? ଏଠି ଚେୟାରଟେ ପକେଇଛ, ଟେବୁଲ କାଇଁ? ଆମ କ'ଣ ଏଠି ଚାଟଶାଳୀ ପାଠ ପଢ଼ିବି ନା କ'ଣ?
ନାଇଁ, ସେମିତି କିଛି ନାହିଁ।
ଆଉ
ଆପଣ ଆଗ ସେ ଚେୟାରରେ ବସନ୍ତୁ।
କ'ଣ ଆଉ ବସିବୁ, ମନ ଆଉ ଭଲ ନାହିଁ।
ହଉ, ମନ କଥା ଆମକୁ କହିବେ।
କହିଲେ କ'ଣ ହବ ଆଉ?
ଆପଣଙ୍କ ପରିଚୟ?
ଆଉ ମୋ ନାଁ ହେଲା ବା ଯୋଗେନ୍ଦ୍ର କୁମାର କର।
ଘର?
ସୋର ବାଲେଶ୍ୱର।
ଆପଣ କ'ଣ କରନ୍ତି?
ମୁଁ ଗୋଟେ ପାନ ଦୋକାନ କରିଛି। ଓ ଜାଣିଲା ନା କ'ଣ?
କ'ଣ କହୁଛନ୍ତି?
ନା, ଇଏ ମୁଁ ଜଣେ ଶିକ୍ଷକ, ମୋତେ ଆପଣ ଡାକିକି ଏଥର ବସିଲେ, ଏଇ ଚେୟାରଟା କ'ଣ ଏମିତି କରେଣ୍ଟ ମାରୁଛି?
ଆମେ ବି କହିଥିଲୁ ମିଛ କହିବେ ନାହିଁ ବୋଲି।
ମିଛ କ'ଣ କହିଲି ମୁଁ?
ଆପଣ ନିଜେ କହୁଛନ୍ତି ଆପଣ ଜଣେ ଶିକ୍ଷକ।
ହଁ।
ଆଉ ପାନ ଦୋକାନ କରିଛନ୍ତି ବୋଲି କହିଲେ।
ନା ନା, ମୁଁ ପାନ ଦୋକାନ କରିବି
ଯାହା କହିବେ ବସିକି କୁହନ୍ତୁ।
ଇଏ କରେଣ୍ଟ।
ସତ କହିଲେ କିଛି ହବନି, ବସନ୍ତୁ।
ସତ କହିଲେ କିଛି ହବନି?
ଆଜ୍ଞା।
ଇଏ ହଁ, କ'ଣ କହୁଛନ୍ତି?
କ'ଣ ପାନ ଦୋକାନ କହୁଥିଲେ?
ନା ନା ନା, ପାନ ଦୋକାନଟେ କରିବି ବୋଲି ଭାବିଛି।
କାହିଁକି?
ଆଗରୁ ମୋର ପାନ ଦୋକାନ ଥିଲା।
ଆଉ ଶିକ୍ଷକତା?
ଶିକ୍ଷକତା କରୁଥିଲି, ଛାଡ଼ିଦେଲି।
କାହିଁକି?
ଦେଖନ୍ତୁ, ମୁଁ ହେଲି ପୂର୍ବାଞ୍ଚଳ ଲୋକ, ମାନେ ସୋର ବାଲେଶ୍ୱର, କିନ୍ତୁ ମୁଁ ଚାକିରି କରିଥିଲି ଯାଇକି ପଶ୍ଚିମାଞ୍ଚଳରେ, ମାନେ ଡିଙ୍ଗିରି କୋରାପୁଟର। ବାଟ ଅଧିକା ହେଲା, ସେଇଥିପାଇଁ ଛାଡ଼ିଦେଲି। ଆଉ ଆରେ ବାବା, ଏଠୁ ପଳେଇବା।
କୁଆଡ଼େ ଯାଉଛନ୍ତି?
ଆପଣ ମୋତେ ଡାକିଥିଲେ, କଥାବାର୍ତ୍ତା ହେଲେ, ଆଉ ଏବେ ମୁଁ ଯାଉଛି।
ଆମ କଥା ନ ସରିବା ଯାଏଁ ଆପଣ ଏଠୁ ଯାଇପାରିବେନି।
ଯାଇପାରିବିନି? ମୁଁ କ'ଣ ଚୋରି କରିଛି କି?
ସତ କୁହନ୍ତୁ, ଚାକିରି ଛାଡ଼ିଲେ ନା ଆପଣଙ୍କୁ ଚାକିରିରୁ କାଢ଼ିଦେଲେ?
ନାଇଁ, ସେ ଏକା
ବସିକି କୁହନ୍ତୁ।
ଘରେ ବସିକି କହିବାକୁ ପଡ଼ିବ, ନହେଲେ କିଏ ମିଛର କରେଣ୍ଟ ଖାଇବ।
କ'ଣ କହୁଛନ୍ତି?
ନା, ଇଏ ସିଏ ଚାକିରିରୁ କାଢ଼ି ଦେଇଥାନ୍ତେ କାହିଁକି, ମୁଁ ଆଗରୁ ବାହାରି ଆସିଲି ଆଉ କ'ଣ।
ଆପଣ କ'ଣ କରିଛନ୍ତି?
ମୁଁ ନା, ମୁଁ ବିଏ ବିଇଡି ନା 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 ନା, ଇଏ ନା, ଆପଣ ଭଲ ତ କହୁଛନ୍ତି, ଇଏ ଖରାପ କାମ କରୁଛନ୍ତି କାହିଁକି?
ମେଟ୍ରିକ ସିଟି ନା ବିଏ ବିଇଡି? ଆପଣ ମିଛ କାହିଁକି କହୁଛନ୍ତି?
ମୁଁ କ'ଣ ବିଇଡି ପାସ୍ କରିନି?
ସେଇ କଥାଟା ବସିକି କହୁନାହାନ୍ତି।
ବସି କହିଲେ କ'ଣ ହବ?
ସତ ମିଛ କ'ଣ ଜଣା ପଡ଼ିଯିବ?
ହଁ, ଜଣା ପଡ଼ିଯିବ। ମୁଁ ଯଦି ବିଇଡି ପାସ୍ କରିନି, ତାହେଲେ 12 ବର୍ଷ ହେଲା ମୋତେ ସରକାର ଚାକିରି ଦେଇଥିଲେ କେମିତି? ଅବଶ୍ୟ ସେଇଟା ବାହାର ରାଜ୍ୟ।
କୋଉ ବିଇଡି?
ଆନ୍ଧ୍ର ବିଇଡି। ଆଚ୍ଛା, ଏଇଟା ତ ମିଛ ନୁହେଁ। ନା ନା ନା, ଏଇଟା ତ ମିଛ ନୁହେଁ।
ହଉ, ଏବେ ବସନ୍ତୁ।
ନା, ଆଉ ବସିବା କ'ଣ, ଏବେ ଯିବା।
ହଁ, ଯିବେ ଯେ।
ହଁ।
ଆଉ ଗୋଟେ କଥା କହୁନାହାନ୍ତି।
କ'ଣ?
ସାର୍ଟିଫିକେଟ ଆପଣଙ୍କର ଅଛି?
ହଁ, ଅଛି ପା।
କିନ୍ତୁ କୋଉ କଲେଜର?
ମୁଁ କ'ଣ ରେଗୁଲାର ବିଇଡି ନା କ'ଣ କଲେଜ ଯିବି? ମୁଁ ପୁରା କରେସ୍ପଣ୍ଡେନ୍ସର ବିଇଡି। ମୋର କଲେଜ ସବୁ ଏଠି, କିନ୍ତୁ ମୁଁ କରେସ୍ପଣ୍ଡେନ୍ସରୁ ବିଇଡି ପାସ୍ କରୁଛି ସେଠି।
ହଁ ଯେ, ସେଇଟା କୋଉଠୁ?
ସାର୍ଟିଫିକେଟ ପାଇଛି ଯୋଉଠୁ, ଉସ୍ମାନିଆ ୟୁନିଭର୍ସିଟି ଅଫ ଆନ୍ଧ୍ରପ୍ରଦେଶ। ଓହୋ, ଇଏ, ଦେଖନ୍ତୁ, ଆପଣଙ୍କର ଉଦ୍ଦେଶ୍ୟ କ'ଣ ମତେ ଡାକିକି କରେଣ୍ଟ ଦବା?
ନା, ଆପଣଙ୍କ ପାଖରୁ ସତ ଶୁଣିବା।
କ'ଣଟା ଆପଣ ସତ ଜାଣିଛନ୍ତି?
ଉସ୍ମାନିଆ ୟୁନିଭର୍ସିଟି ତ ହାଇଦ୍ରାବାଦରେ, ଆପଣ କହୁଛନ୍ତି ଆନ୍ଧ୍ରପ୍ରଦେଶରେ।
ଆପଣ ଏତେ କଥା ଜାଣିଛନ୍ତି, କିନ୍ତୁ ସରକାର ଏତେ କଥା ଜାଣିନାହାନ୍ତି।
କ'ଣ ସରକାର ଜାଣିନାହାନ୍ତି?
ଜାଣିଥିଲେ ମୋ ସାର୍ଟିଫିକେଟକୁ ସରକାର ଭେରିଫିକେସନ କଲେ, ମୋ ନାଁକୁ ମେରିଟ ଲିଷ୍ଟରେ ବାହାର କଲେ, ମୋତେ ଚାକିରି ଦେଲେ। 12 ବର୍ଷ ବନବାସ ପରେ ରାମ ରାଜା ହେଇସାରିଲା ପରେ ତୁମେ କହୁଛ ସୀତା ସତୀ ନୁହେଁ। କଥାଟା ଆପଣଙ୍କୁ ମିଛ, ମୋତେ ସତ। ଶୁଣନ୍ତୁ ଆଜ୍ଞା, ମୁଁ ନକଲି ସାର୍ଟିଫିକେଟ ଦେଇକି ନକଲି ଶିକ୍ଷକ ହେଇଥିଲି। ଶିକ୍ଷକ ଚାକିରି କରିଥିଲି ବୋଲି ମୁଁ ଭଲ ଜାଗାରେ ବାହା ହେଇଥିଲି। ଯେତେବେଳେ ଧରା ପଡ଼ିଯିବି, ସମସ୍ତେ ଜାଣିଥିବେ, ସେଠୁ ଲୋକ କହିବେ, ଆରେ ଇଏ ତ ନକଲି ଶିକ୍ଷକ, ଆଉ ଇଏ ଯାହାକୁ ବାହା ହେଇଛି ତା ସ୍ତ୍ରୀଟା ଅସଲି ନା ନକଲି?
ଚାକିରି ଛାଡ଼ିଦେଲେ ବୋଲି କ'ଣ ଆପଣ ଧରା ପଡ଼ିବେନି?
ଧରା ପଡ଼ିଲେ କ'ଣ ହବ? ମୋତେ ନା ଦଣ୍ଡ ଦେବେ? ଦଣ୍ଡ କ'ଣ ଦେବେ? ଯାହା ଦରମା ମୋତେ ଦେଇଥିଲେ ନେଇଯିବେ। ଆଉ ନେଇଯାଉନାହାନ୍ତି, ଯାହା ତ ଦରମା ଦେଇଥିଲେ।
ହଉ, ସରକାରଙ୍କୁ କିନ୍ତୁ ଏଥିରେ ଆପଣ ଦୋଷ କାହିଁ ଦଉଛନ୍ତି?
ସାର୍ଟିଫିକେଟ କୋଉଠି ମିଳୁଛି, କେତେ ପଇସାରେ ସାର୍ଟିଫିକେଟ ବିକ୍ରି ହେଉଛି, ଯେଉଁ ଶିକ୍ଷା ଅଧିକାରୀମାନେ ଆମ ସାର୍ଟିଫିକେଟକୁ ଭେରିଫିକେସନ କରିକି ଆମକୁ ଚାକିରି ଦେଇଥିଲେ, ସେମାନେ କେତେ ପଇସା ନେଇଛନ୍ତି ସେଇଟା ଖୋଜୁନାହାନ୍ତି।
ଧନ୍ୟବାଦ ଯୋଗେନ୍ଦ୍ର ବାବୁ।
ଆଜ୍ଞା।
ଆପଣ ଏଠିକି ଆସିଲେ।
ହଁ, ଯୋଗେନ୍ଦ୍ର ବାବୁ ସବୁ କରେଣ୍ଟ ଖାଇଲେ ବୋଲି ସତ କହିଲେ।
ନମସ୍କାର।
ଆଜ୍ଞା।
ଆପଣ ଏବେ ଆସିପାରନ୍ତି।
ଆଜ୍ଞା, ଇଏ ସବୁ ହେଲା ପଇସା, ପଇସାର ଖେଳ। ଖାଲି ଆମକୁ ପଡ଼ିଛି ଖରାପ ବେଳ।